ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କଥା ହେବା ପିଜାର ପ୍ରାଇସିଂ ବିଷୟରେ। ଆଉ ତା ଛଡ଼ା ପିଜା ଉପରେ ଛୋଟ ବଡ଼ କମେଣ୍ଟ ଯାହା ଆସୁଛି, ତାକୁ ଟିକେ ଆଗ ଦେଖିବା କି ଯାହା ଯାହା ଆପଣଙ୍କ ମନରେ ସବୁ କୋଶ୍ଚିନ୍ ଅଛି କି ପିଜାର ସେପ୍ କାହିଁକି ଥିନ୍ ହେଇଛି, ପିଜାରେ ଭେଜିଟେବୁଲ୍ ଏମିତି କାହିଁକି କଟ୍ କରିକି ପକାଉଛନ୍ତି, ପିଜାର ପ୍ରାଇସ୍ ଅଧିକା ଅଛି, ଏସବୁ ଉପରେ ଆମେ ଆଜି ଡିସ୍କସନ୍ କରିବା। ଆଉ ତା ସହ ଲାଷ୍ଟକୁ ତାର ପ୍ରାଇସିଂ ବି ଦେଖିବା, କେମିତି କ'ଣ ରହୁଛି, ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି ଘରେ ତିଆରି। ତ କମେଣ୍ଟ ପ୍ରଥମରୁ ବହୁତ ଆସୁଥିଲା କି ପିଜା ବେସ୍ ଥିନ୍ ଅଛି, ପିଜା ପ୍ରାଇସ୍ ଅଧିକା ଅଛି। ଦେଖିକି ମୁଁ କୋଶ୍ଚିନ୍ ଆଭଏଡ଼ କରୁଥିଲି, କିନ୍ତୁ ବାରମ୍ବାର କମେଣ୍ଟ ଆସିଲା ପରେ ତ ଲାଗିଲା ଗୋଟେ ଭିଡ଼ିଓ କରିକି ସବୁର ଆନ୍ସର୍ ମୁଁ ଦେଇଦେଉଛି। ଏଇଟା ଆସୁଛି କି ପିଜା ବେସ୍ ଥିନ୍ ଅଛି, ସେଇଟା ରୁଟି ଭଳିଆ ହେଇଯାଉଛି। ଶୁଣନ୍ତୁ, ପ୍ରଥମ କଥା ହେଲା ପିଜା ବେସ୍ଟା ଯେଉଁ ଥିନ୍ ହେଉଛି, ସେଇଟା ରୁଟି ଭଳିଆ ବିଲକୁଲ ବି ହେଉନି, କାହିଁକିନା ସେଇଟା କ୍ରଞ୍ଚି ହେଇଯାଉଛି। ଯେତେବେଳେ ବେକ୍ ହେଇସାରୁଛି, ସେଇଟା କ୍ରଞ୍ଚି ହେଇଯାଉଛି। ଆଉ ଆପଣ ଥରେ ଥିନ୍ ପିଜା ବେସ୍ ଟ୍ରାଏ କରନ୍ତୁ ପିଜା, ଆପଣ ମୋଟା ବାଲା ବେସ୍ ଭୁଲିଯିବେ ଖାଇବା। ମୋଟା ବାଲା ବେସ୍ରେ ମଇଦା ଟାଇପ୍ର ଲାଗେ, କିନ୍ତୁ ଥିନ୍ ବେସ୍ ବହୁତ କ୍ରଞ୍ଚି ଲାଗେ ଆଉ ମଇଦାର ଟେଷ୍ଟଟା ସେଥିରେ ଆସେନି ବିଲକୁଲ ବି। ମୁଁ ଦୁଇଟା ଯାକ ବେସ୍ ଟ୍ରାଏ କରିସାରିଛି, ମୋଟା ବାଲା ଆଉ ପତଲା ବାଲା। ମୋତେ ପତଲା ବାଲା ବେଷ୍ଟ ଲାଗିଲା, ସେଇଥିପାଇଁ ମୁଁ ପତଲା ବାଲା ବେସ୍ ହିଁ ବନେଇବା ଷ୍ଟାର୍ଟ କଲି, କାହିଁକିନା ହିଟ୍ ଆଣ୍ଡ ଟ୍ରାଏଲ୍ ସବୁବେଳେ ଚାଲିଥାଏ। ମୁଁ କୌଣସି ପ୍ରଫେସନାଲ୍ କେଉଁଠୁ ଶିଖିକି ଆସିନି, ତେଣୁ ମୁଁ ଘରେ ନିଜେ ହିଟ୍ ଆଣ୍ଡ ଟ୍ରାଏଲ୍ କରେ ଆଉ କଷ୍ଟମରଠୁ ବି ଆର ଫିଡ଼ବ୍ୟାକ୍ ମୋତେ ଭଲ ମିଳିଛି। ଫାଇନାଲ୍ କଲି କି ଥିନ୍ ବାଲା ବେସ୍ ହିଁ ବନେଇବି। ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ଥିନ୍ ବାଲା ବେସ୍ ହିଁ ଆପଣଙ୍କୁ ଭଲ ଲାଗିବ। ସେକେଣ୍ଡ କଥା ହେଲା, ବହୁତ ପିଜା ବ୍ରାଣ୍ଡ ଅଛି ଯେଉଁମାନେ ବହୁତ ପପୁଲାର, 700 800 ଟଙ୍କା ଗୋଟେ ଗୋଟେ ପିଜାର ଦାମ ତାଙ୍କର। ଆପଣ ରିସର୍ଚ୍ଚ କରନ୍ତୁ, କାହାର କୌଣସି ବ୍ରାଣ୍ଡର ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ହଁ, ଆପଣ ୟୁଟ୍ୟୁବରେ ଯିବେ, ଭିଡ଼ିଓ ସର୍ଚ୍ଚ କରିବେ, ଦେଖିବେ ମୋଷ୍ଟ ଅଫ୍ ପିଜାର ବେସ୍ ହେଉଛି ଥିନ୍। ଯେଉଁଟା ଓଭରଲୋଡ଼େଡ଼ ବଡ଼ ସାଇଜ୍ ପିଜା, ତାର ବେସ୍ ମୋଟା ରହେ, ବଟ୍ ସ୍ମଲ୍ ଆଉ ମିଡ଼ିୟମ୍ ସାଇଜ୍ ପିଜାର ବେସ୍ ଦେଖିବେ, ବହୁତ ବଡ଼ ବଡ଼ ପିଜାର ଥିନ୍ ବେସ୍ ପିଜା ହିଁ ରହେ। ଆପଣ ଦିଲ୍ଲୀର ସର୍ଚ୍ଚ କରନ୍ତୁ, ମୁମ୍ବାଇର ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଯିବା ପ୍ରାଇସିଂ ଉପରକୁ। ପ୍ରାଇସିଂ ଅଧିକା। ମୋର ପିଜାର ଦାମ ଦେଖନ୍ତୁ, ସ୍ମଲ୍ ସାଇଜ୍ର 60ରୁ 70 ଟଙ୍କା ଭିତରେ ଭ୍ୟାରି କରେ ବା 75 ଟଙ୍କା ଯାଏ। ଜୋମାଟୋ ପ୍ରାଇସ୍ ଛାଡ଼ି ଦିଅନ୍ତୁ, ଜୋମାଟୋରେ ପ୍ରାଇସ୍ କଥା ମୁଁ କହିବିନି। ଆଉ ମିଡ଼ିୟମ୍ ସାଇଜ୍ଟା ବି ସେଇ 85ରୁ 100 ଟଙ୍କା ଭିତରେ ଭ୍ୟାରି କରେ, ବିନା ପନିର ବାଲା। ପନିର ବାଲା ମୁଁ ଏଠି ଆଡ଼୍ କରୁନି, କାହିଁକିନା ପନିରର ରେଟ୍ ଏକ୍ସଟ୍ରା। ତ ପ୍ରାଇସିଂ ଯଦି ଆପଣ ଘରେ ଗୋଟେ ପିଜା ବନାଉଛନ୍ତି, ତାର ବେସ୍ଟା ଘରେ ତ ଅଟାରେ ଆପଣ ଲଗେଇ ପାରିବେନି ପିଜା ପାଇଁ, ବାହାରୁ ବେସ୍ଟା କିଣିକି ଆଣିବେ, 20ରୁ 25 ଟଙ୍କା ତାର ଦାମ, ମିନିମମ୍ 25 ଟଙ୍କା ତାର ଦାମ ପଡ଼ିବ। ତା ବାଦେ ଆପଣ ସେଥିରେ ଚିଜ୍ ଆଡ଼୍ କରିବେ, କଷ୍ଟଲି ରହିବ ଚିଜ୍ ଆଉ pizza pasta sauce. Pizza pasta sauce କମ୍ ସେ କମ୍ 20 ରୁପିଜ୍ର। ଆପଣଙ୍କର ଯେଉଁ ଇଏଟା କିଣିକି ଆଣୁଛନ୍ତି, ମୋଜରେଲା ଚିଜ୍ଟା 100 200 ଗ୍ରାମ ବୋଧେ 200 ଟଙ୍କା, 120 ଟଙ୍କା ପାଖାପାଖି ପଡ଼ୁ। 100 ଗ୍ରାମକୁ 60 ଟଙ୍କା। ଗୋଟେ ପିଜାରେ କମ୍ ସେ କମ୍ 50 ଗ୍ରାମ ପିଜା ଇଏ ଲାଗିବ, ଆପଣଙ୍କର ଚିଜ୍ ଲାଗିବ। ତ 50 ଗ୍ରାମ ଚିଜ୍ ପାଇଁ ଆପଣଙ୍କର ପଡ଼ିଯିବ 30 ଟଙ୍କା। ଆପଣଙ୍କୁ 30 ଟଙ୍କା ପଡ଼ିଗଲେ ଏମିତି ହେଇଗଲା ଇଏ 50 ଟଙ୍କା, ବେସ୍ଟା 20 30 ଟଙ୍କା। ତ ଆପଣଙ୍କୁ ଏମିତି ବି 60, 50ରୁ 60 ଟଙ୍କା ଆପଣଙ୍କର ଲାଗିଗଲାଣି। ତ ଏମିତି ପିଜାଟେ କିଣିକି ନେଲେ ବି ଆପଣଙ୍କୁ ସେଇ 60ରୁ 70 ଟଙ୍କା ପଡ଼ିବ। ତ ଆପଣ କୁହନ୍ତୁ, କେଉଁଟା ଆପଣଙ୍କୁ ଶସ୍ତା ଆଉ କେଉଁଟା ଆପଣଙ୍କୁ ମହଙ୍ଗା? ଆଉ ମୁଁ ମୋର ଯଦି କାଲକୁଲେସନ୍ ଦେବି, ତେବେ ମୋତେ ଦେଖନ୍ତୁ, ପିଜା ବେସ୍ଟା ପାଖାପାଖି ମୋତେ 15 ଟଙ୍କାରୁ 20 ଟଙ୍କା ଭିତରେ ମୋତେ ପଡ଼େ। ତାର ଅଟାଟା ଯେଉଁ ମୁଁ ଲଗାଏ ନିଜେ, ମୋତେ କଷ୍ଟ ତାର 15ରୁ 20 ଟଙ୍କା ଆସେ। ଆଉ ତା ବାଦେ ଆମର ଚିଜ୍ ମୁଁ ବଡ଼ ଆମାଉଣ୍ଟରେ ମଗାଏ, ତ ମୋତେ ଟିକେ ଚିଜ୍ ଶସ୍ତା ପଡ଼େ। ଆଉ ପିଜା ପାସ୍ତା ସସ୍ ବି ଆମେ ଓ ରେଟ୍ରେ ଯାଉ, ଯେଉଁ ବିଜନେସ୍ ଟୁ ବିଜନେସ୍ ରେଟ୍ରେ ଆମେ କିଣୁଛୁ। ତ ମୋତେ ପାଖାପାଖି ପିଜାର ଦାମ ମୋତେ ପଡ଼ିଯାଉଛି 50 ଟଙ୍କା, 45ରୁ 50 ଟଙ୍କା ମୋତେ ପଡ଼ିଯାଉଛି, ବା 40ରୁ 50 ଟଙ୍କା ସ୍ମଲ୍ ସାଇଜ୍ ପିଜା ପଡ଼ୁଛି। ଆଉ ମିଡ଼ିୟମ୍ ସାଇଜ୍ ପିଜା ମୋତେ, କାହିଁକିନା ସେଥିରେ ତାର ବେସ୍ଟା ବଢ଼ିଗଲେ ଜିନିଷ ବି ସବୁ ଅଧିକା ଲାଗିବ। ତ ଅଧିକା ଲାଗିଲାଠୁ ତ 60 ଟଙ୍କାରୁ 70 ଟଙ୍କା ମୋତେ ପଡ଼ୁଛି। ତ ତାର ଦାମ ମୁଁ 85 ଟଙ୍କାରୁ 100 ଟଙ୍କା ରଖିଛି। କ'ଣ ଖରାପ ରଖିଛି ଆପଣ କୁହନ୍ତୁ? ଯିଏ ବି କମେଣ୍ଟ କରୁଛନ୍ତି କି ପିଜାର ରେଟ୍ ଅଧିକା ଅଛି, ମୁଁ ଜାଣିନି କେଉଁଠି ଶସ୍ତା ପିଜା ମିଳୁଛି। ଆମର ତ ଏଠି 110 ଟଙ୍କାରୁ ପିଜା ଷ୍ଟାର୍ଟ ହେଉଛି ବାହାରେ। ମୋର ମ୍ୟାଟେରିଆଲ୍ ପରେ ପୁଣି ପ୍ୟାକିଂ ପାଇଁ ମୋର 5 ଟଙ୍କା ପର୍ ପିଜାରେ ଲାଗୁଛି। ତା ସହ ପୁଣି ଇଲେକ୍ଟ୍ରିକ୍ ବିଲ୍ ବି ଅଛି। ସେସବୁ ଜିନିଷ ତ କାଲକୁଲେସନ୍ କଲେ ତ ମୋ ପିଜାର ଦାମ ଆହୁରି ବି ବଢ଼ିଯିବ। ଆଉ ମୋର ଜିନିଷକୁ ଦେଖିକି କେବଳ ଭିଡ଼ିଓରେ ମୋ ପ୍ରାଇସ୍କି ଜଜ୍ କରନ୍ତୁନି। ମୋର କଷ୍ଟମର୍ ହିଁ ଜାଣିଛନ୍ତି ମୁଁ ତାଙ୍କୁ କେତେ ପ୍ରାଇସ୍ ନିଏ ଆଉ କ'ଣ ଜିନିଷ ଦିଏ, ତାଙ୍କୁ ସେତିକିର ଜିନିଷ ଦେଉଛି ନା ଦେଉନି, ସେମାନେ ହିଁ କହିପାରିବେ। ତେଣୁ ପ୍ଲିଜ୍ କେବଳ ଭିଡ଼ିଓକୁ ଦେଖିକି ଜଜ୍ କରନ୍ତୁନି। କମେଣ୍ଟ ଏମିତି ବି ଆସୁଛି, ଦିଦି, ଆପଣ ପ୍ରାଇସ୍ କମ୍ ନେଉଛନ୍ତି, ପ୍ରାଇସ୍ ବଢ଼ାନ୍ତୁ। ମୁଁ ବି ଜାଣିଛି ମୁଁ କ'ଣ ପ୍ରାଇସ୍ ନେଉଛି ଆଉ କେତେ ପ୍ରଫିଟ୍ କରୁଛି।
ଥରେ ଥରେ ହଜବେଣ୍ଡକୁ ମୁଁ କହିଲିଣି କି ପ୍ରାଇସ୍ ଟିକେ ବଢ଼େଇବା, କାହିଁକିନା ପ୍ରଫିଟ୍ ଆସୁନି, ମେହନତ ଅଧିକା ହେଇଯାଉଛି। ତ ସେ କହିଲେ, ଠିକ୍ ଅଛି, ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତଙ୍କ ଖାଇବା ଏମିତି ସମସ୍ତଙ୍କୁ ପସନ୍ଦ ଆସିବନି। ଆଉ ତୋତେ ତୋର ଖାଇବା ସମସ୍ତଙ୍କୁ ପସନ୍ଦ ଆସୁଛି, ତ ତୋତେ ଲୋକଙ୍କଠୁ ବ୍ଲେସିଂ ବି ମିଳୁଛି ସାଙ୍ଗରେ ସାଙ୍ଗରେ। ଠିକ୍ ଅଛି, ପ୍ରଫିଟ୍ ଏବେ ଟିକେ କମ୍ ଅଛି, ତ ଠିକ୍ ଅଛି, ଏବେ ଚାଲିଛି ଚାଲୁ, ଆଗକୁ ଦେଖିବା। ହୁଏତ ମୁଁ ହେଲ୍ପର୍ ରଖିବି ଧୀରେ ଧୀରେ, ତ ହୁଏତ ପ୍ରାଇସ୍ ସେତେବେଳକୁ ମୁଁ ବଢ଼େଇ ପାରେ। କିନ୍ତୁ ବର୍ତ୍ତମାନ ତ ମୋର ଏଇ ପ୍ରାଇସ୍ରେ ଚାଲିଛି ଆଉ ମୁଁ ଖୁସି ବି ଅଛି। କିନ୍ତୁ ମୁଁ ଅଧିକା କେବେ ବି ପ୍ରାଇସ୍ ନେଉନି।